Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଥିଲା, ଫାଷ୍ଟ ଏକ୍ସରସାଇଜର ଅପ୍ ଟୁ କେତେ ତମର 8 ନମ୍ବର କ୍ୱେଶ୍ଚିନ୍ ଯାଏ ପୁରା କମ୍ପ୍ଲିଟ୍ କରିଛୁ, ହେଲା। ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ଅଛି, ସେଇଟା ଆଜି ଆମେ ସରେଇ ଦେବା। ତାପରେ ଏକ୍ସରସାଇଜ ଏ କୁ ସାଇଡରେ ରଖିଦେବା, ତାପରେ ବି ପାଖକୁ ଟିକେ ମାଡ଼ି ମାଡ଼ି ଯିବା। ଓକେ, ଆରାମସେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ କହୁଛି, ହେଲା। କିଛି ପ୍ରୋବ୍ଲେମ ହେବନି। ତ ଦେଖିତ, ଏଇ ଯୋଉ ତମର 9 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇ 9 ନମ୍ବର କ୍ୱେଶ୍ଚିନ୍କୁ ଅଲରେଡ଼ି ଆମେ କରିସାରିଛୁ। ଯଦି ତମେ ମୋର କଣ୍ଟିନ୍ୟୁ ଲେକ୍ଚର ଯାକ ଦେଖୁଛ, ତାହେଲେ ତମେ ଜାଣିଥିବ, କାରଣ ଏଇଟା ମୁଁ ଏକ୍ଜାମ୍ପଲଟେ କରିଦେଇଥିଲି। ଓକେ, ତ ଚାଲ ଫିର ବି କରିବା, କିଛି ପ୍ରୋବ୍ଲେମ ନାହିଁ। ଯେତେ ଥର ବାର ବାର କରିବା, ସେତେ ଥର ପ୍ରାକ୍ଟିସ ହେଇଯିବ। ତ ଦେଖିଦିଅ, ତମର ଫାର୍ଷ୍ଟ ଆମେ କ'ଣ କରିବାରେ, ଯେତେବେଳେ ମାନେ ଇଏ କଣ୍ଟିନ୍ୟୁଟି କି ନାହିଁ ଚେକ୍ କରିବା, ହେଲା। ଏଇଟା ବି ତମର କ'ଣ ଦେଇଛି? Show that the function is continuous ଦେଇଛି, ହେଲା। ମୁଁ ଲେଖିନି, ତ ଲେଖିଦେବ is continuous, ନହେଲେ ଚେକ୍ ଆମକୁ କଣ୍ଟିନ୍ୟୁଅସ୍ ହିଁ ଚେକ୍ କରିବାଟା ଦେଇଛି, ହେଲା। ତ ଚାଲ ଆମେ ଚେକ୍ କରିବା ଆକ୍ଚୁଆଲି ଏ କଣ୍ଟିନ୍ୟୁଅସ୍ କି ନାହିଁ। ତ ଦେଖିଦିଅ, ଆମେ ଗୋଟେ ଫଙ୍କସନକୁ ମାନେ କଣ୍ଟିନ୍ୟୁ କେତେବେଳେ କହିବା? ଯେତେବେଳେ ତାର ଲିମିଟିଂ ଭ୍ୟାଲୁ ଆଉ ତାର ଫଙ୍କସନାଲ ଭ୍ୟାଲୁ କ'ଣ ଥିବ? ସେମ୍ ହଉଥିବ। ତ ଫାର୍ଷ୍ଟ ଆମର କାମ ହେଲା ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା। ତ ତମେ କୁହ, ଫଙ୍କସନାଲ ଭ୍ୟାଲୁ କେତେ ଆସିବ? ଫଙ୍କସନାଲ ଭ୍ୟାଲୁ ମାନେ ଏଫ୍ ଅଫ୍ କ'ଣ କରିବା? ଜିରୋ କରିବା। ଯୋଉ ପଏଣ୍ଟରେ ଚେକ୍ କରିବା ପାଇଁ ଦେଇଛି, ସେଇ ପଏଣ୍ଟର ଭ୍ୟାଲୁ ଏଠି ପକେଇଦେବା। ତ ଦେଖିଦିଅ, ସେଇ ସମୟରେ ତାର ଭ୍ୟାଲୁ କେତେ ଆସୁଛି? ଜିରୋ ଆସୁଛି। ତାପରେ ଆମର କାମ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ ବାହାର କରିବାଟା, ହେଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ ବାହାର କରିବା, ତାର ମିନିଂ କ'ଣ? Limit x approaches to 0 minus f of x ହବ କି ନାହିଁ ରେ? ହବ। ତାପରେ ଦେଖିଦିଅ, ଲିମିଟ x tends to, ଯେତେବେଳେ 0 ଠାରୁ ଛୋଟ ହଉ କିମ୍ବା ବଡ଼ ହଉ, ଇଏ ପଡ଼ିବ। କେତେ ଅଛି ତମର? X sin 1 by କେତେ? X, ହେଲା। ତେବେ ଦେଖିଦିଅ, ୟାକୁ ଆମେ କ'ଣ କରିବା? Limit h tends to 0 କରିବା। ତାପରେ h tends to 0 କଲା ବେଳେ ଆମେ କ'ଣ କରିବାରେ? ମୁଖ୍ୟତଃ ଆମେ x tends to 0 minus ଥିଲା, ଆମେ h tends to 0 କରିବା। ତ x ବଦଳରେ ପୁଟ୍ କରିବା କାହାକୁ? 0 ମାଇନସ୍ h, ମାନେ ମାଇନସ୍ h ଖାଲି ପୁଟ୍ କରିବା। ତ ତମେ କହିପାରିବ ଏଠି ମାଇନସ୍ h, ତାପରେ sin ଇଏ ତମର କେତେ ଆସିବ ରେ? ଇଏ ତମର 1 ବାଇ ମାଇନସ୍ h, ହେଲା। ଆଉ ତମର ସାଇନ୍ଟା ମାଇନସ୍ କୁ ହଜମ କରିପାରିବନି, ସେ ବାହାରକୁ ଫିଙ୍ଗି ଦେବ। ତ ଇଏ ହେଇଯିବ h tends to 0, ଇଏ ଆସିବ ମାଇନସ୍ ଥିଲା, ଆଉ ଗୋଟେ ମାଇନସ୍ ଆସିବ, ହେଲା। ତ ସାଇନ୍ କେତେ? 1 ବାଇ h। ଯାହା ବି ହଉ ନା କାହିଁକି, ଯେତେବେଳେ h ଜାଗାରେ ଆମେ 0 ପକେଇବା, ଇଏ 0 ହେଇଯିବ। 0 ସହିତ ଯିଏ ବି ଇଣ୍ଟୁ ହେଲେ ସେ ବି କ'ଣ ହେଇଯିବ? 0 ହିଁ ହେଇଯିବ। ତ ଇଏ ବି କେତେ ଆସିବ? ସେ 0 ହିଁ ଆସିବ। କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଆସିବ। ଏବେ ଆମେ କ'ଣ କାଢିବା? RHL କାଢିବା। ତ RHL ରେ ବି କ'ଣ ହବ? ଠିକ ସେମିତି ହିଁ ହବ, କିଛି ବି ଏପଟେ ସେପଟେ କିଛି ନାହିଁ। ତ ଲେଖିଦେବ, limit x approaches to 0 plus ହବ f of x ହବ। ତାପରେ limit x approaches to 0 plus ହବ f of x, ମାନେ ଫଙ୍କସନଟା କେତେ ଅଛି ରେ? ଅଛି ଆମର x sin କେତେ? 1 by x ଅଛି, ହେଲା। ୟାକୁ ବି ଆମେ h tends to 0 କରିପାରିବା କି ନାହିଁ? ୟେସ୍, କରିପାରିବା। ତ ଏଠି ଆମେ କହିପାରିବା limit h tends to 0, h ହେଲା ଏଟା, h tends to 0। ୟାକୁ ଏବେ କରିପାରିବା କ'ଣ? ତମର x tends to 0 plus ଥିଲା, ଆମେ h tends to 0 କରିବା, ତାମାନେ x ବଦଳରେ ପକେଇବା 0 ପ୍ଲସ୍ କେତେ? H, ମାନେ ଓନ୍ଲି h। ତମେ ଏଠି h ତାପରେ sin କେତେ? 1 ବାଇ h କରିପାର। ଏବେ ତମେ କୁହ, ଯଦି h ଜାଗାରେ ଯଦି ମୁଁ 0 ପକେଇବି, 0 ସହିତ ଯାହାକୁ ବି ଗୁଣିବ କେତେ ଆସିବ? 0 ଆସିବ। ତା ମାନେ ଇଏ ବି କେତେ ଆସିବ? 0 ଆସିବ। ଓକେ, ତ ଏବେ ତମେ କହିପାରିବ ଯେ ତମର LHL ଟା ଇକ୍ୱାଲ ହେଲା କାହା ସହିତ? RHL ସହିତ। ଆଉ ପୁଣି ଇକ୍ୱାଲ ହେଲା କାହା ସହିତ? ଫଙ୍କସନାଲ ଭ୍ୟାଲୁ ସହିତ। ଯେତେବେଳେ ତିନି ଜଣ ଯାକ ସବୁ ସେମ୍ ହୁଅନ୍ତି, ସେହି ସମୟରେ ସେ କ'ଣ ହେଇଯିବ? ସେହି ସମୟରେ ସେଇ ଫଙ୍କସନଟା କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ହେଇଯିବ। ଓକେ, ଏଇଟା ଆମକୁ ସେ ଚେକ୍ କରିବା ପାଇଁ କହିଥିଲା, କଣ୍ଟିନ୍ୟୁଅସ୍ ଆଟ୍ x equal କେତେ? 0, ହେଲା। ଇଏ ଥିଲା ତମର କ'ଣ? Question number 9। ଆଉ କ୍ୱେଶ୍ଚିନ୍ ନମ୍ବର 10 କରିବା, ହେଲା। କ୍ୱେଶ୍ଚିନ୍ ନମ୍ବର 10 ଟା ଗୋଟେ ଫ୍ୟାକ୍ଟ ଉପରେ ଡିପେଣ୍ଡ କରୁଛି, ତ ସେଇ ଫ୍ୟାକ୍ଟ ଫାଷ୍ଟ ବୁଝିବା, ତାପରେ ସେଟା କରିବା। ଓକେ, ତ ଲିଖିଦେଲେ ଏଟା ନୋଟ୍ କରିଦିଅ, ଷ୍ଟପ୍ ମାରିଦିଅ, ନୋଟ୍ କରିଦିଅ। ଦେଖିଦିଅ ତମର ସେ ଫ୍ୟାକ୍ଟଟା କ'ଣ କହୁଛି, ହେଲା। ସେ କ'ଣ କହିଲା? If f is a continuous function, f ଗୋଟେ କ'ଣ କଣ୍ଟିନ୍ୟୁଅସ୍ ଫଙ୍କସନ୍ ଡିଫାଇନ୍ଡ on କ'ଣ? A comma b closed interval। ମୁଁ କହିଥିଲି କ୍ଲୋଜ୍ ଇଣ୍ଟରଭାଲ ମାନେ କ'ଣ? ସେଇଠି ତମର ଏଇ ଯୋଉ କର୍ଣ୍ଣର ପଏଣ୍ଟ ଯାକ ବି ଇନଭଲଭ ହେବେ, ହେଲା। Such that F of a into f of b less than 0, then there exists at least one solution of the equation f of x equal to 0 in the open interval. ମୁଁ ତମକୁ କହି ସାରିଥିଲି କି ଓପେନ୍ ଇଣ୍ଟରଭାଲ କାହାକୁ କୁହାଯାଏ ଆଉ କ୍ଲୋଜ ଇଣ୍ଟରଭାଲ କାହାକୁ କୁହାଯାଏ। ଗୋଟେ ଫଙ୍କସନକୁ ଆମେ କେତେବେଳେ କହିବା ଓପେନ୍ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ବୋଲି, ଆଉ ଗୋଟେ ଫଙ୍କସନକୁ କେତେବେଳେ କହିବା ସେ କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ବୋଲି, ଏଇଟା ମୁଁ ତମକୁ କହିଛି। ସେ କ'ଣ କହିଲା ଟିକେ ବୁଝିବା ପାଇଁ ଟ୍ରାଏ କର। ଯଦି ଗୋଟେ ଫଙ୍କସନଟା କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଅଛି ଏବଂ କ'ଣ f of a into f of b ଯଦି 0 ଠାରୁ ଛୋଟ ହଉଛି, ତାହେଲେ ସେଇଠି ଗୋଟେ ଦେର୍ ଏକ୍ଜିଷ୍ଟ, ଏଇ ଯୋଉ ସିମ୍ବଲ ଅଛି ତାର ମିନିଂ କ'ଣ? ଦେର୍ ଏକ୍ଜିଷ୍ଟ। ସେଠି ଗୋଟେ ଏକ୍ଜିଷ୍ଟ ହବ, ସେଠି ଗୋଟେ ଦେଖାଯିବ। କ'ଣ ଦେଖାଯିବ? ଗୋଟେ ସଲ୍ୟୁସନ ହେଲା ଅଫ the f equation କ'ଣ f of x equal to 0। ଆଉ ଏଇଟା କ'ଣ, ଏଇଟା କୋଉଠି ହବ? ସେଟା ଗୋଟେ ଓପେନ୍ ଇଣ୍ଟରଭାଲରେ ହବ। ଆଉ ଟିକେ ଭଲରେ ବୁଝ। F ଟା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ କୋଉଠି? କ୍ଲୋଜ ଇଣ୍ଟରଭାଲରେ। ଏବଂ କ'ଣ ଇଏ ତମର f of into ଯଦି f of a into f of b କଲେ ଯଦି 0 ଠାରୁ ଛୋଟ ହଉଛି, ତାହେଲେ ଗୋଟେ ସଲ୍ୟୁସନ ପସିବଲ ହବ। କୋଉଠି ହବ? କୋଉଠି ହବ? ସେଇ ଓପେନ୍ ଇଣ୍ଟରଭାଲରେ ହବ। ଇନ୍ the open interval ମାନେ କୋଉଠି ସେଇ ସଲ୍ୟୁସନ ହବ? ଓପେନ୍ ଇଣ୍ଟରଭାଲ ହବ। ଆଉ କୋଉ ଇକ୍ୱେସନ ର? F of x equal କେତେ? 0 ର ସଲ୍ୟୁସନ ଗୋଟେ ବାହାରିବ। ଓକେ, ତ ଫାର୍ଷ୍ଟ ଆମକୁ ଦେଖେଇବାର ଅଛି ଯେ କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଅଛି କି ନାହିଁ। ଆଉ ଆମକୁ ଜାଣିବାର ଅଛି ଯେ କ୍ଲୋଜ ଇଣ୍ଟରଭାଲରେ କେତେବେଳେ ଗୋଟେ ଫଙ୍କସନଟା କଣ୍ଟିନ୍ୟୁଅସ୍ ହବ। ଏଇଟା ମୁଁ ତମକୁ କହି ସାରିଛି। ଆମେ କେତେବେଳେ କହିବା ଯେ ଗୋଟେ ଫଙ୍କସନଟା କ୍ଲୋଜରେ, ମାନେ କ୍ଲୋଜରେ ଅଛି, ୟାଠାରେ କଣ୍ଟିନ୍ୟୁଅସ୍ ବୋଲି ଆମେ କେତେବେଳେ କହିବାରେ? ଏଇଟା ମୁଁ ତମକୁ କହିଥିଲି। କେତେବେଳେ କଣ୍ଟିନ୍ୟୁଅସ୍ ଅଛି ବୋଲି କହିବା? ଯେତେବେଳେ ଗୋଟେ ଫଙ୍କସନଟା ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଥିବ, ପୁଣି ଏ ଯୋଉ ଅଛି, ଏ ର କ'ଣ ରାଇଟ୍ ହ୍ୟାଣ୍ଡ ଲିମିଟଟା କଣ୍ଟିନ୍ୟୁଅସ୍ ହେବା କଥା। ଠିକ ସେମିତି ତମର ଯୋଉ ବି ଅଛି, ବି ର ଲେଫ୍ଟ ବାଲା, ଏଇଟା ମୁଁ ତମକୁ କହିଥିଲି ଲେଫ୍ଟ ବାଲା। ଓକେ, ଏତିକି ଜିନିଷ ଯଦି ଜଣେ ସାଟିସ୍ଫାଏ କରୁଛି, ତିନିଟା ଜିନିଷ ଯଦି କଣ୍ଟିନ୍ୟୁଅସ୍ ହଉଛି, ତାହେଲେ ତାକୁ ଆମେ କହିବା କ୍ଲୋଜ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ବୋଲି। ଓକେ, ତ ଚାଲ ଦେଖିବା ଏହି ଫ୍ୟାକ୍ଟକୁ ୟୁଜ୍ କରିକି ଆମେ ଯୋଉ ଆମର 10 ନମ୍ବର କ୍ୱେଶ୍ଚିନ୍ ଅଛି ଆଉ 11 ନମ୍ବର କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଆରାମସେ ସଲ୍ଭ କରିପାରିବା। ବୁକ୍ରେ ଏଇଟା ଦେଇନି, କିନ୍ତୁ ଉପର ପେଜରେ ଦେଇଛି, ହେଲା। ସେଠି ଫ୍ୟାକ୍ଟ ଯାକ ଦେଖିବ, ସେଠି ଦିଆହେଇଥିବ। ତ ସେଇ ଫ୍ୟାକ୍ଟ ବିଷୟରେ ମୁଁ ଏତେ ଡିସ୍କସନ୍ କିଛି କରି ନାହିଁ। ଓକେ, ତ ଦେଖିଦିଅ ଫାଷ୍ଟ କ'ଣ କହିଲା? Prove that e to the power x minus 2 equal to 0 has a solution between 0 and 1. ମାନେ 0, 1 ରେ ଗୋଟେ ସଲ୍ୟୁସନ ହବ ବୋଲି ତମେ ଟିକେ ଶୋ କର, ପ୍ରୁଭ କର କହିଲା। ଓକେ, ମାନେ କେତେବେଳେ ଏଟା କହିବା କି ଯେତେବେଳେ ୟାର ଆଉ ୟାର କ୍ଲୋଜ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ହଉଥିବ, ତାପରେ ୟାର ମାନେ f of a ମାନେ କ'ଣ f of 0 into f of 1 କଲେ ଯଦି 0 ଠାରୁ ଛୋଟ ହଉଥିବ, ତାହେଲେ ଯାଇକରି ଗୋଟେ ସଲ୍ୟୁସନ ହବ। ସେଟା ଆମକୁ ଶୋ କରିବାର ଅଛି। ଓକେ, ତ ଫାଷ୍ଟ ଦେଖିଦିଅ ମୁଁ କ'ଣ କରିବି। Let f of x equal to ନେଲି, ଯୋଉ ଫଙ୍କସନ ଦେଇଛି, କ'ଣ ଦେଇଛି ରେ? E to the power x minus 2 ଦେଇଛି, ହେଲା। ଆରାମସେ ନେଲ। ଏତିକି ଦେଲା ପରେ ତମେ କ'ଣ କରିବ? ଫାଷ୍ଟ ଗୋଟେ ଜିନିଷକୁ ଏଠି ଲେଖିଦେବ, we have to check ହେଲା, check the continuous at କୋଉଠି? At ହେଲା କ୍ଲୋଜ ଇଣ୍ଟରଭାଲ, ହେଲା କ୍ଲୋଜଡ ଇଣ୍ଟରଭାଲ। ହେଲେ କୁହ, ଆମେ କେତେବେଳେ କହିବା ଗୋଟେ ଫଙ୍କସନଟା କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଅଛି ବୋଲି? ତ ସେଇଟା ପାଇଁ ଆମେ ଫାଷ୍ଟ ଓପେନ୍ ଇଣ୍ଟରଭାଲରେ ଚେକ୍ କରିବା। ଓକେ, ତ ଦେଖିଦିଅ, ସେଟା ମନେ ରଖିବ, ହେଲା। ଯେତେବେଳେ ତମର ମାନେ କ୍ଲୋଜ ଇଣ୍ଟରଭାଲରେ କେତେବେଳେ କଣ୍ଟିନ୍ୟୁଅସ୍ କହିବା? ଯେତେବେଳେ ସେ ଓପେନରେ ଥିବ, ତାପରେ ୟାର ରାଇଟରେ ୟାର ଲେଫ୍ଟରେ ହଉଥିବ। ଓକେ, ତ ଚାଲ ଫାଷ୍ଟ ଦେଖିବା। Let a be any points belongs to, କୋଉଠି ବିଲଙ୍ଗ କରୁଥିବ ସେ? ଓପେନ୍ ଇଣ୍ଟରଭାଲରେ, 0 ଠାରୁ କୋଉଠି 1 ଭିତରେ ଓପେନ୍ ଇଣ୍ଟରଭାଲରେ ସେ ବିଲଙ୍ଗ କରୁଥିବ। କାରଣ ଆମେ ଫାଷ୍ଟ ଦେଖିବା ଯେ 0 ଆଉ 1 ଭିତରେ ସେ କ'ଣ କରୁଛି, ସେ କଣ୍ଟିନ୍ୟୁସ୍ ହଉଛି କି ନାହିଁ, ଖାଲି ଟିକେ ଚେକ୍ କରିବା, ହେଲା। 0 ଟୁ କେତେ? 1 ଭିତରେ। ଏ 0 ଆଉ 1 ସାମିଲ ହେବେ ନାହିଁ, ହେଲା। ତ ଲେଖିଦେବ ଏଠି କ'ଣ? ଫଙ୍କସନାଲ ଭ୍ୟାଲୁ। ଫାଷ୍ଟ ମାନେ ଫଙ୍କସନାଲ ଭ୍ୟାଲୁ। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ ରେ? ଯୋଉ ତମେ a ନେଇଛ, f of a, f of a କେତେ ଆସିବ? ତମର ଯୋଉ ଫଙ୍କସନ ଦେଇଛି ଏଠି ପକାଅ, e to the power କେତେ ଆସିବ?
A ଆସିବ, ମାଇନସ୍ କେତେ ଆସିବ? 2 ଆସିବ। ଠିକ୍ ସେମିତି ଆମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବାର ଅଛି, ହେଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ତ ନାହିଁ, ଖାଲି ଲିମିଟିଂ ଭ୍ୟାଲୁ ବାହାର କଲେ ବି ହବ। ସିଧା ଲିମିଟିଂ ଭ୍ୟାଲୁ ବାହାର କରିବା। Limit x approaches to a ନା ଏଠାରେ ଚେକ୍ କରିବା ପାଇଁ ଦେଇଛି, କାରଣ ଏଇଠି ଆମେ a ପକେଇବା କହିଲେ ସେ ଅନଡିଫାଇଣ୍ଡ କେବେ ହବନି। ତ ତେଣୁକରି ସିଧା ଆମେ a ନେଇକି କରିବେ, ମାନେ କରିବି ପାରିବା, ହେଲା। ଏବେ ଦେଖିଦିଅ, f of x ହେଉଥିଲା କି ନାହିଁ ଲିମିଟିଂ ଭ୍ୟାଲୁଟା? ଏବେ ଦେଖିଦିଅ, limit x tends to a ରହିଲା, ଫଙ୍କସନଟା ତମର କ'ଣ ଅଛି? E to the power x minus କେତେ? 2। ଏବେ ତମର x ଜାଗାରେ ଯଦି a ପକେଇବ, ଅନଡିଫାଇଣ୍ଡ ଫର୍ମ ଆସୁଛି କି ନାହିଁ? ତାମାନେ ସିଧା ପକେଇ ଦେଇ ପାରିବ କ'ଣ? E to the power a, ହେଲା। ଏବେ ତମେ କୁହ, ଯୋଉଟା ତମର ଫଙ୍କସନାଲ ଭ୍ୟାଲୁ ଆଉ ଲିମିଟିଂ ଭ୍ୟାଲୁ ସେମ୍ ଆସିଲା କି ନାହିଁ? ଆସିଲା। ତା ମାନେ ସେଇ ଯୋଉ ତମର ପଏଣ୍ଟଟା ସେ ଏ ମାନଙ୍କ ଭିତରେ ଥିଲା, ତା ମାନେ ସେ ଫଙ୍କସନଟା କଣ୍ଟିନ୍ୟୁସ୍ ହବ କୋଉଠି? ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁ ହବ କି ନାହିଁ? କାରଣ ଏ କୁ ଆମେ କୋଉଠି ନେଉଥିଲୁ? ସେଇ ଏ ଯୋଉ ଓପେନ୍ ଇଣ୍ଟରଭାଲ ଅଛନ୍ତି, ସେମାନଙ୍କ ଭିତରେ ବାଲା ନେଇଥିଲୁ, ହେଲା। ତ ଏଠି ତମେ କହିପାରିବ ଅତଏବ ତମର କ'ଣ ରେ ଲିମିଟ ଲେଖିଦିଅ, limit x tends to a f of x equal to କ'ଣ ଆସିଲା ତମର? F of a ଆସିଲା। ଲେଖିଦେବ, so f of x is continuous at x equal to କେତେ? At x equal to a, ହେଲା। ଏତିକି ଯାଏ ବୁଝିଲା କି ନାହିଁ? ନହେଲେ ଆଟ୍ ନହେଲେ ନ ଲେଖିଦେ, ଏଠି କ'ଣ ରଖିବ? ଆଣ୍ଡ ଅନ୍ କୋଉଠି? ଓପେନ୍ ଇଣ୍ଟରଭାଲ ଲେଖିଦେଇ ପାରିବ। ସେ ଓପେନ୍ ଇଣ୍ଟରଭାଲରେ ସେ କ'ଣ ହବ? କଣ୍ଟିନ୍ୟୁ ହବ। ଓକେ, ଏତିକି କଲା ପରେ ତମେ କ'ଣ କରିବ? ତମେ ଜାଣିଲ, କ'ଣ ଜାଣିଲ ଯେ ଯୋଉ ଫଙ୍କସନଟା ତମେ ପାଇଥିଲ, ମାନେ ଯୋଉ ଫଙ୍କସନ ତମେ ନେଲ, ସେ ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁସ୍ ଅଛି। ତ ଏବେ ତମକୁ କ'ଣ ଚେକ୍ କରିବାର ଅଛି? ମୁଁ ଫାଷ୍ଟ କହିଲି, ଫାଷ୍ଟ ଓପେନରେ ଚେକ୍ କରିବି, ତାପରେ ଏ ଜିରୋର ପ୍ଲସରେ ଚେକ୍ କରିବି, ହେଲା। ୟାର ପ୍ଲସରେ ଚେକ୍ କରିବି। ତ ଦେଖିଦିଅ, ଫାଷ୍ଟ ମନେକର ଏବେ ମୁଁ ଆଟ୍ ଏକ୍ସ ଇକ୍ୱାଲରେ ଚେକ୍ କରିବି, ହେଲା। ଏକ୍ସ ଇକ୍ୱାଲ କେତେ? ଜିରୋରେ ଚେକ୍ କରିବି, ଏ ଜିରୋ ପଏଣ୍ଟରେ ଚେକ୍ କରିବି ସେ କଣ୍ଟିନ୍ୟୁସ୍ କି ନାହିଁ। ମାନେ ଆମେ କହିବା କେତେବେଳେ ଯେ ସେ ନାଇଁ କି ଏ ଜିରୋରେ ବି ହଉଥିବ, ପୁଣି ସେ ୱାନ୍ରେ ବି ହଉଥିବ। ୱାନ୍ ଏଠି ମାଇନସ୍ ଲାଗିବ, ହେଲା, ତା ପଛ ଖାଲି। ମାନେ ଏ ଜିରୋ ଠାରେ ବି ଲାଗିବା କଥା ଆଉ ଏ ୱାନ୍ ଠାରେ ବି ହଉଥିବା କଥା। ମାନେ ସେମାନେ କର୍ଣ୍ଣରରେ ଅଛନ୍ତି କି ନାହିଁ? କର୍ଣ୍ଣରରେ ବି ସେ କଣ୍ଟିନ୍ୟୁ ହେବା କଥା। ଆଉ ମଝିରେ ତ କଣ୍ଟିନ୍ୟୁସ୍ ହେଲା, ଆମେ ଏଠି ଜାଣିଲୁ। ଏବେ ଆମେ କୋଉଠି ଚେକ୍ କରିବା? କର୍ଣ୍ଣର ପାଇଁ ଚେକ୍ କରିବା, ହେଲା। ଆଟ୍ ଏକ୍ସ ଇକ୍ୱାଲ 0। ତ ଏଇଠି ଯଦି ଆମେ ଫଙ୍କସନାଲ ଭ୍ୟାଲୁ ବାହାର କରିବା ଏଫ୍ ଅଫ୍ 0, ଏଠି ଜିରୋ ପକାରେ, ଜିରୋ ପକା, ଏଠି କେତେ ଆସିବ? E to the power 0 minus 2। ତ କେତେ ଆସିବ? ମାଇନସ୍ 1 ଆସିବ। କାରଣ ଯାହାର ପାୱାର ଜିରୋ ବି ରହିବ, ମୁଁ ତମକୁ କହି ସାରିଥିଲି, ମୋର ପାୱାର ଯଦି ମୋ ଉପରେ ଯଦି ଜିରୋ ରହିବ ତ ମୁଁ ଏକ ହିଁ ହେବି, ଦୁଇ ତିନି ହେବି ନାହିଁ। ତ ଯାହାର ପାୱାର ମଧ୍ୟ ଜିରୋ ରହିଲେ ତାର ଭ୍ୟାଲୁ ଏକ ହବ। ଏକ ମାଇନସ୍ ଟୁର ଭ୍ୟାଲୁ କେତେ ଆସିବ? ମାଇନସ୍ 1 ଆସିବ। ତାପରେ ଏବେ ଦେଖିଦେବ, ଲିମିଟ୍ ଯେତେବେଳେ ତମେ ଏ ସାଇଡ୍ ବାଲା ଚେକ୍ କରୁଛ, ତାର ପ୍ଲସ୍ କୁ ଚେକ୍ କରିବ ଆଗ ବାଲା। ତ limit x approaches to 0 plus f of x। ତ ତମେ କୁହ, ଲିମିଟ୍ ଏଟା ହେବ x approaches to 0 plus f of x, ମାନେ ଏଟା ତମର କ'ଣ ରେ? E to the power କେତେ? X minus କେତେ? 2। ଓକେ, ଆରାମସେ କରିପାରିବ। ଏବେ ଦେଖିଦିଅ, ଏଟା ତମେ ଟିକେ ମୋତେ ଜାଗା ହଉନି ରେ, ତମେ ଆଡଜଷ୍ଟ କରିବ, ହେଲା। ଏବେ ଦେଖିଦିଅ, ଏଇଠି କରୁଛି ତମର ଏଇଟା ଯଦି limit h tends to 0 କରିବ ତ ଇଏ ତମର କେତେ ଆସିବ? 0 ପ୍ଲସ୍ h ନା? ତ e to the power h minus 2। ତମେ ନିଜେ କରିବ, ଏତେ କ୍ୱେଶ୍ଚିନ୍ ଯାକ କରାହେଇଛି, ହେଲା। ଏବେ ଦେଖିଦିଅ, ୟା ଜାଗାରେ ଯଦି 0 ପକେଇବ, ୟା ଜାଗାରେ ଯଦି 0 ପକେଇବ, ଇଏ ବି କେତେ ଆସିବ? ମାଇନସ୍ 1 ହିଁ ଆସିବ, ହେଲା। ତା ମାନେ ଆମେ ଜାଣିଲୁ ଯେ ଯୋଉ ଫଙ୍କସନଟା ଥିଲା ସେ କୋଉଠି କଣ୍ଟିନ୍ୟୁସ୍ ହଉଛି? ତମର ଆଟ୍ 0 ଜାଗାରେ ବି ସେ କଣ୍ଟିନ୍ୟୁସ୍ ହଉଛି। ଓକେ, ତ ଲେଖିଦେବ f of x is continuous at x equal to 0। 0 ରେ ବି କଣ୍ଟିନ୍ୟୁସ୍ ହଉଛି, ହେଲା। ଏବେ କୋଉଠି ଚେକ୍ କରିବ? 1 ରେ ଚେକ୍ କରିବ। ତ ଲେଖିଦେବ at x equal କେତେ? 1 ରେ ଚେକ୍ କରିବା। ତ ଫାର୍ଷ୍ଟ ହେଲା ଫଙ୍କସନାଲ ଭ୍ୟାଲୁ ବାହାର କରିବା f of 1। ଏବେ ତମେ ଏଠି 1 ପକାଅ, ଏଠି 1 ପକାଅ। ଏଠି 1 ପକେଇଲେ କେତେ ଆସିବ? ଏଠି ଫଙ୍କସନ ଅଛି ଯେ ତମର ଯୋଉଟା ଫଙ୍କସନ ଅଛି ସେଠି କେତେ ପକେଇବ? 1 ପକେଇବ ନା? E to the power 1 2 ଆସିବ। ତାମାନେ ଇଏ କେତେ ଆସିବ? E minus 2 ଆସିବ କି ନାହିଁ? ହେଲା। ଏବେ ଆମେ କ'ଣ କରିବା? ଲିମିଟ୍ x approaches to 1 ଠାରୁ ତଳକୁ, ମାନେ ଏଠି 1 ମାଇନସ୍ ଚେକ୍ କରିବା, ହେଲା। ଲେଖିଦେବ ଏଠି f of x।
ଏବେ ତମେ କହିପାରିବ ଲିମିଟ ୟାକୁ x tends to 1 minus f of x, ମାନେ ସେଇ ଫଙ୍କସନଟା କେତେ ଦେଇଛି? E to the power x minus 2। ଏବେ ତମେ କହିପାରିବ ଲିମିଟ h tends to କରିବା ହେଲା, h tends to 0, ଇଏ ହେଇଯିବ e to the power minus ଅଛି ନା, ତ ଏଇ 1 ମାଇନସ୍ h ହେଇଯିବ ହେଲା, ମାଇନସ୍ କେତେ? 2। ତମେ ଏଇଟା ନିଜେ କରିବ, ଏଇଟା ହେଇଯିବ ତମ ହାତରେ ବି। ଏବେ ଦେଖିଦିଅ, h ଜାଗାରେ 0 ପକାଅ ତ ଇଏ ବି କେତେ ଆସିବ? ଇଏ ବି ଆସିବ e to the power e minus କେତେ ଆସିବ? 2 ହିଁ ଆସିବ। ତ ତମେ ଏଠି କହିପାରିବ ତମର ଫଙ୍କସନାଲ ଭ୍ୟାଲୁ ବି e minus 2 ଆସିଲା, ଲିମିଟିଂ ଭ୍ୟାଲୁ ବି ତାର କ'ଣ ଆସିଲା? E minus 2 ଆସିଲା। ତ ଏଠି ତମେ କହିପାରିବ ଅତଏବ f of x is continuous ହେଲା, continuous at x equal କେତେ? 1। ତମେ ଏବେ କୁହ, ଗୋଟେ ଫଙ୍କସନଟା ଓପେନରେ ହେଲା, ତାପରେ ତାର କର୍ଣ୍ଣର ପଏଣ୍ଟରେ ହେଲା, ଏ କର୍ଣ୍ଣର ପଏଣ୍ଟ, ଏ କର୍ଣ୍ଣର ପଏଣ୍ଟରେ ଦିଟା ଯାକ ସବୁ ଅଛି, ତିନିଟା ଯାକ ଯଦି ହେଲା ତାହେଲେ ସେ କ'ଣ ହବ? ସେ କ୍ଲୋଜ ଇଣ୍ଟରଭାଲ କଣ୍ଟିନ୍ୟୁଅସ୍ କି ନାହିଁ? ତ ଏଠି ଲେଖିଦେବ ଅତଏବ f of x is continuous at x, at ଲେଖିଦେବ, at କ'ଣ at ଲେଖିବ ତମେ, କଣ୍ଟିନ୍ୟୁଅସ୍ ଅନ୍ ଲେଖିଦେବ, on closed interval ହେଲା, closed interval, spelling mistake ହଉଛି ଟିକେ ମ୍ୟାନେଜ କରିଦେବ, ଇଣ୍ଟରଭାଲ ହେଲା, ଆରାମସେ କଲ। ତ ଏବେ ତମେ କୁହ ସେ ଫ୍ୟାକ୍ଟ ଅନୁସାରେ କ'ଣ ହେଲା? ଯଦି ତମର ସେ କ୍ଲୋଜ ଇଣ୍ଟରଭାଲରେ ହଉଛି ତମେ କ'ଣ କରିବ? F of a into f of b କରିବ। ଯଦି ସେ 0 ଠାରୁ ଛୋଟ ହେଲା ତାହେଲେ ସେଠି ଗୋଟେ କ'ଣ ରହିବ? ସଲ୍ୟୁସନ ରହିବ ହେଲା। ତ ଏବେ ଦେଖିଦିଅ, ଏଇଟା ଟିକେ ରହିବା। ଏବେ ତମେ କ'ଣ କରିବ ରେ? ୟାକୁ ତମେ ପାଇଲ, ପାଇଲ କି ନାହିଁ? ପାଇଲ ଆରାମସେ, କ୍ଲୋଜ ଇଣ୍ଟରଭାଲ ସେ ମାନେ ହେଇଗଲା। ଏବେ ତମେ କ'ଣ କରିବ? F of a into f of b କରିବ ହେଲା। ତ ଏବେ ତମେ ଏଠି କ'ଣ କରିବ ଦେଖିଦେବ, f of a ବୋଲେ କ'ଣ ରେ? A ବୋଲେ ଯୋଉ ଆମର a side ଦେଇଥିଲା 0 ଆଉ ଗୋଟେ ଦେଇଛି କେତେ? 0 ଆଉ 1 ଦେଇଛି କି ନାହିଁ? ତ a ବଦଳରେ କିଏ ହବ? 0 ହବ। ତ ଏଠି ଯଦି 0 ପକେଇବ ତ e to the power 0 minus 2 equal କେତେ ଆସିବ? ମାଇନସ୍ 1 ଆସିବ। ଠିକ ସେମିତି ମନେ କର ତମେ f of 1 କାଢିବ, ଏ ସାଇଡ୍ 1 ଅଛି କି ନାହିଁ? 0 and 1 କହିଥିଲା, ତ ଏ ସାଇଡ୍ ଯଦି 1 ପକେଇବ e to the power 1, ତ ଇଏ ଆସିବ କେତେ? E minus କେତେ ଆସିବ? 2 ଆସିବ। ଏବେ ତମେ କୁହ, ଯଦି ମୁଁ f of 0 into ଯଦି f of 1 କରିବି, ଇଏ 0 ଠାରୁ ଛୋଟ ହବ କି ନାହିଁ? ହବ। ଓକେ, f of 0 କେତେ ଆସିଛି? ମାଇନସ୍ 1 ଆସିଛି। ପୁଣି ଇଏ କେତେ ଆସିଛି? ଏତିକି ଆସିଛି। ଇଏ କ'ଣ ହବ? 0 ଠାରୁ ଛୋଟ ହବ। କାରଣ କ'ଣ? ଇଏ ତ ମାଇନସ୍ ବାଲା ହେଲା କି ନାହିଁ? ଯୋଉ ଏଠି 2e ଅଛି, e ର ଭ୍ୟାଲୁ ନାହିଁ କି 2 ଠାରୁ ଟିକେ ବେଶୀ। E ଗୋଟେ ନାହିଁ କି ତମର କ'ଣ ହଉଛି ରେ? ଇଏ ଗୋଟେ ଇରେସନାଲ ନମ୍ବର ହଉଛି, ତାର ପାର୍ଟିକୁଲାର ଭ୍ୟାଲୁ ନାହିଁ, ମାନେ ସେ କ'ଣ ହବ? 2 ଠାରୁ ଅଧିକ ହବ, 2 ପଏଣ୍ଟ ସମଥିଙ୍ଗ ଚାଲିଥିବ ତାର। ଓକେ, ମାନେ ସେ 2 ଠାରୁ ତ ବେଶୀ ହବ। ବେଶୀ ମାଇନସ୍ ଯଦି କମ୍ କରିବ ତ ଇଏ ପ୍ଲସ୍ ରେ ବାହାରିବ କି ନାହିଁ? ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ଗୁଣେ କ'ଣ ହବ? ମାଇନସ୍ ହବ। ମାଇନସ୍ ବା ତ 0 ଠାରୁ ଛୋଟ କି ନାହିଁ? ତ ଇଏ ଆସିବ କେତେ? ଛୋଟ। ଯଦି ଦି ଜଣକୁ ଯଦି ଇଣ୍ଟୁ କଲା ବେଳେ 0 ଠାରୁ ଛୋଟ ଆସୁଛି, ତାହେଲେ ସେଠି ଗୋଟେ ସଲ୍ୟୁସନ ରହିବ। ଲେଖିଦେବ, so there exists a solution of f of x equal to 0 for କାହାର? For ହେଲା ଆମର ଫଙ୍କସନ କାହାର? ତାହେଲେ function for e to the power x minus 2 ହେଇପାରିବ। ମାନେ ସେଠି ଗୋଟେ ସଲ୍ୟୁସନ ରହିବ ଅଫ ମାନେ କାହାର? F of x equal to 0 for କାହାର? ତମର ସେଇ e to the power x minus 2 ର, ମାନେ ସେଇ ଫଙ୍କସନର ଗୋଟେ ସଲ୍ୟୁସନ ରହିଯିବ। କିଛି କରବାର ନାହିଁ ରେ। ତମେ କ'ଣ କରିବ? ଫାଷ୍ଟ ନାଇକି ତାକୁ ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁସ୍ ଦେଖେଇବ, ତାପରେ ତାର କର୍ଣ୍ଣର ପଏଣ୍ଟରେ କଣ୍ଟିନ୍ୟୁସ୍ ଦେଖେଇଦେବ। କଣ୍ଟିନ୍ୟୁସ୍ ହେଲା ପରେ ତମେ କ'ଣ କରିବ? F of a into f of b କରିବ। ଯଦି ତାଙ୍କେ ଯଦି 0 ଠାରୁ କମ୍ ହେଇକି ଆସିଲେ ଇଣ୍ଟୁ କଲା ପରେ, ତାହେଲେ ସେଠି ଗୋଟେ ସଲ୍ୟୁସନ ହବ ହେଲା, ସେଠି ଗୋଟେ ସଲ୍ୟୁସନ ହବ। ଆନ୍ସର କରିପାରିବ। ତ ୟାକୁ ନେଇକି ହିଁ ସେକେଣ୍ଡ କ୍ୱେଶ୍ଚିନ୍ ଗୋଟେ ଅଛି, ତ ଚାଲ ସେଟା ଟିକେ କରିଦେବା। ଓକେ, ତାପରେ ଆମର ଯୋଉ ଏକ୍ସରସାଇଜ ଏ ଅଛି ତାକୁ ବିଦା କରିଦେବା। ଓକେ, ନୋଟ୍ କରିଦେବା ଏଟା ଟିକେ। ଦେଖିବ, ତମର 11 କ୍ୱେଶ୍ଚିନ୍ ବି ସେମ୍ ଟୁ ସେମ୍ ବାଲା ହିଁ, କିଛି ବି ଏପଟେ ସେପଟେ କିଛି ଦେଇନି, ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ହେଲା। ଦେଖିଦିଅ, ସୋ that for ସମ୍, ମାନେ ଏଟା କ'ଣ x To the power 5 plus x plus 1 equal to 0 for some value of x between minus 1 and 0। ଏ ବି କ'ଣ କହିଲା? ଏଇଠି ଗୋଟେ ସଲ୍ୟୁସନ୍ ଏକ୍ଜିଷ୍ଟ ହବ କୋଉଠି? ତମର -1 ଟୁ 0 ଭିତରେ ହେଲା। ତାହେଲେ ଆମେ ଏଇଟା ଯଦି ଗୋଟେ ଭ୍ୟାଲୁ ଅଛି ବୋଲି ଶୋ କରିବାର ଅଛି, ତ କେମିତି ଶୋ କରିବା? ଫାଷ୍ଟ ତାଙ୍କୁ ଶୋ କରିବା ଇଏ କ୍ଲୋଜ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଅଛି ବୋଲି। ଯଦି କ୍ଲୋଜ୍ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ଅଛି, ତାହେଲେ ଆମେ f of a into f of b କରିବା। ଯଦି 0 ଠାରୁ ଛୋଟ ଆସିଲା, ତାହେଲେ ସେଠି ଗୋଟେ ସଲ୍ୟୁସନ୍ ରହିବ। ଯଦି 0 ଆସିବନି, ତାହେଲେ ସେଠି ସଲ୍ୟୁସନ୍, ସରି, 0 ଠାରୁ ଯଦି ବଡ଼ ହବ, ତାହେଲେ ସେଠି ସଲ୍ୟୁସନ୍ ହବ ନାହିଁ। ତ ଲେଖିଦିଅ, ଫାଷ୍ଟ ହେଲା ସଲ୍ୟୁସନ୍ ଲେଖିବ ହେଲା। Solution, let f of x ବଦଳରେ ଆମେ ନେଇଦେବା କ'ଣ? X 5 plus x plus 1 ହେଲା। ତ ଆମେ ଫାଷ୍ଟ ଚେକ୍ କରିବା କୋଉଠି? ଓପେନ୍ ଇଣ୍ଟରଭାଲରେ ଚେକ୍ କରିବା ହେଲା। ତ ଲେଖିଦେବ, ଲେଖିବ ହେଲା, we have to check continuous on closed interval ହେଲା। ତ ତମେ ଜାଣିଛ କେତେବେଳେ କ୍ଲୋଜ୍ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ହବ। ଫାଷ୍ଟ ହେଲା ଓପେନ୍ ଇଣ୍ଟରଭାଲ, ତାପରେ କର୍ଣ୍ଣର ପଏଣ୍ଟ। ଲେଖିଦେବ, let a belongs to, ମନେକର ସେ ଏଇ ଜାଗାରେ ବିଲଙ୍ଗ କରୁଥିବ କ'ଣ? ଓପେନ୍ ଇଣ୍ଟରଭାଲ -1 ଟୁ 0 ଭିତରେ ବିଲଙ୍ଗ କରୁଥିବ ହେଲା। ତ ଫାଷ୍ଟ ୟା ଜାଗାରେ କଣ୍ଡିସନ ମାନେ ଇଏ କଣ୍ଟିନ୍ୟୁଅସ୍ ବୋଲି ଚେକ୍ କରିବା। ତ ଲେଖିଦେବ, f of a କାଢ଼ିବ ମନେକର। ମାନେ ମୁଁ କ'ଣ କଲି ରେ? ଲେଟ୍ ଗୋଟେ a ନେଲି। ଏଟା କୋଉଠି ବିଲଙ୍ଗ କରୁଛି? ସେ ତମର -1 ରୁ 0 ଭିତରେ ବିଲଙ୍ଗ କରୁଛି, ମାନେ ଏମାନଙ୍କ ଭିତରେ ବିଲଙ୍ଗ କରୁଛି, ଓପେନ୍ ଇଣ୍ଟରଭାଲରେ ବିଲଙ୍ଗ କରୁଛି ହେଲା। ତ ଆମେ ଚେକ୍ କରିବା ଯେ ଏଟା ୟାଙ୍କ ଭିତରେ କଣ୍ଟିନ୍ୟୁଅସ୍ ବୋଲି ଚେକ୍ କରିବା। ତାହେଲେ ଆମେ ଜାଣିବା ଯେ ଇଏ ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍। ତାପରେ ଆମେ କର୍ଣ୍ଣର ପଏଣ୍ଟ ଚେକ୍ କରିବା। ଯଦି କର୍ଣ୍ଣର ପଏଣ୍ଟରେ କଣ୍ଟିନ୍ୟୁଅସ୍, ତାହେଲେ ଆରାମସେ ହେଇଗଲା। ଓକେ, ତ ୟାର ଫଙ୍କସନାଲ ଭ୍ୟାଲୁ ମାନେ ଏଠି a ପକାଅ। ତ ଏଠି a ପକେଇଲେ ଇଏ a to the power 5 ହବ, ପ୍ଲସ୍ ଏଠି a ପକାଅ, ଇଏ ହେଇଯିବ a plus ଏଟା କେତେ ହେଇଯିବ? 1 ହେଇଯିବ ହେଲା। ଏବେ ତମେ ଆରାମସେ କହିପାରିବ ଲିମିଟିଂ ଭ୍ୟାଲୁ। ତ ଏଠି କରିଦେବ limit x approaches to a f of x। ତ limit x approaches to a f of x ମାନେ ସେ ଫଙ୍କସନ କ'ଣ ଅଛି ରେ? X power 5, x power 5 plus x plus କେତେ? 1। ଏବେ ସିଧା a ପକାଅ, କିଛି ପ୍ରୋବ୍ଲେମ ନାହିଁ। ତ a to the power 5 plus କେତେ ଆସିବ? A plus 1। ତମେ ଏଠି କହିପାରିବ କ'ଣ? Limit x tends to a f of x equal କ'ଣ ଆସିଲା? F of a ଆସିଲା। ଯଦି ଏମିତି ଆସିଲା, ତାହେଲେ ତମେ କହିପାରିବ f of x is continuous on କୋଟି? ଓପେନ୍ ଇଣ୍ଟରଭାଲ। ଲେଖିଦେବ ଓପେନ୍ ଇଣ୍ଟରଭାଲ। ଓପେନ୍ ଇଣ୍ଟରଭାଲ continue ହବ କି ନାହିଁ ରେ? ହବ, କାରଣ ଆମେ ଜାଣିଲୁ ଫଙ୍କସନାଲ ଭ୍ୟାଲୁ ଯାହା ଆସିଲା, ତାର ଲିମିଟିଂ ଭ୍ୟାଲୁ ବି ତାହା ହିଁ ଆସିଲା। ଓକେ, ତ ଏବେ ଆମକୁ କାହାକୁ ଶୋ କରିବାର ଅଛି? ଆମକୁ ଏବେ ଶୋ କରିବାର ଅଛି ଯେ ସେଇ ଯୋଉ ଅଛି କର୍ଣ୍ଣର ପଏଣ୍ଟ କୋଉଠି? -1 ଆଉ 0, ୟାଙ୍କ ଠାରେ ଯଦି କଣ୍ଟିନ୍ୟୁ ହେଲା, ତାହେଲେ ହେଇଗଲା। ଓକେ, ଏବେ ମନେକର ଲେଖିଦେବା at x equal to -1 ଠାରେ ଚେକ୍ କରିବା ହେଲା। ଏ ଫାଷ୍ଟ ମନେକର ଆମେ କ'ଣ କରିବା? F of x ମନେକର ବାହାର କରିବା, ମାନେ ଫଙ୍କସନାଲ ଭ୍ୟାଲୁ କାଢ଼ିବା, ମାନେ -1 କାଢ଼ିବା। ତ ଏଠି ତମେ -1 ପକାଅ, ତ ଏ କେତେ ହେଇଯିବ? -1 ହେଇଯିବ କି ନାରେ? ତାପରେ ପ୍ଲସ୍ କେତେ ହେଇଯିବ? ପ୍ଲସ୍ ଇଏ ବି କେତେ ହେଇଯିବ? ଇଏ ବି ତମର -1 ହେଇଯିବ ନା ହବନି? ହବ। ତାପରେ ପ୍ଲସ୍ କେତେ ଆସିବ? 1 ଆସିବ। କ'ଣ ପାଇଁ? ୟାର ଯଦି ତମେ ପାୱାର 5 ବି ରଖିବ, ତ ସେ ମାଇନସ୍ ହିଁ ଆସିବ ହେଲା। ତ ଦେଖିଦିଅ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଉଡ଼ିଯିବ, ତ ଇଏ ଖାଲି -1 ହିଁ ଆସିବ। ଏବେ ଲିମିଟ୍ କାଢ଼ିବ x ଆପ୍ରୋଚେସ୍ ଟୁ, ଇଏ ତମର ଏ କାନି ଅଛି କି ନା, ୟାର ପ୍ଲସ୍ କାଢ଼ିବ, ମାନେ -1 ର ପାୱାର ପ୍ଲସ୍ କରିବ f of x। ଏବେ ଦେଖିଦିଅ, limit x tends to -1 plus ହେଲା, f of x ମାନେ ସେ କ'ଣ ଅଛି ରେ? X to power 5 ଅଛି, ତାର ପ୍ଲସ୍ x plus କେତେ? 1 ଅଛି। ଏଟାକୁ h tends to 0 କରିବା, ତ ଇଏ limit h tends to 0 ହେଇଯିବ। ତାପରେ ହେଇଯିବ, ଦେଖିଦିଅ, ଏଠି -1 ଅଛି କି ନାହିଁ? -1 ପ୍ଲସ୍ h ହବ, ତ ଇଏ ହେଇଯିବ -1 ପ୍ଲସ୍ h ହେଇଯିବ, ୟାର ପାୱାର କେତେ? 5। ତାପରେ ଇଏ ହେଇଯିବ ପ୍ଲସ୍ x ଜାଗାରେ -1 ପ୍ଲସ୍ h plus କେତେ? 1 କରିବ। ଏ ତମେ h ଜାଗାରେ 0 ପକାଅ, 0 କୁ ୟା ସହିତ ମିଶିଲେ -1 ର ରହିବ, ତ -1 ର ପାୱାର କେତେ? 5 ରହିବ। ଏ 0 ପକାଇଲେ ଇଏ କେତେ ରହିବ? ଇଏ ବି ରହିବ -1 ତାପରେ ଇଏ ପ୍ଲସ୍ 1। ଏଠି ବି କାଟିବ ତ ଏଠି ବି କେତେ ଆସିବ? ମାଇନସ୍ 1 ଆସିବ। ତାମାନେ ତମେ ଦେଖିଲ, ତାର ଯୋଉ ଫଙ୍କସନାଲ ଭ୍ୟାଲୁ ଥିଲା ମାଇନସ୍ 1, ଲିମିଟିଂ ଭ୍ୟାଲୁ ବି ଆସିଲା କେତେ? ମାଇନସ୍ 1 ଆସିଲା। ତାମାନେ ତମେ କହିପାରିବ ଇଏ କଣ୍ଟିନ୍ୟୁଅସ୍ ହବ। ଆମେ ଲେଖିପାରିବା, ଅତଏବ f of x is continuous at x equal କେତେ? ମାଇନସ୍ 1 ହେଲା। ଏବେ ଆମକୁ କୋଉଠି ଚେକ୍ କରିବାର ଅଛି? ଏବେ ଆମକୁ ଚେକ୍ କରିବାର ଅଛି ଯେ ୟା ପଏଣ୍ଟରେ। ଲେଖିଦେବ at x equal କେତେ? 0। ଏବେ ତମେ କୁହ, ଏଇଠି ତମେ ଆରାମସେ କହିପାରିବ, ଯଦି ମୁଁ f of 0 କାଢ଼ିବି, ତାମାନେ ଫଙ୍କସନ ଭିତରେ 0 ପକେଇବି, 0 ର ପାୱାର 5 ପ୍ଲସ୍ 0 ପ୍ଲସ୍ କେତେ? 1। ତ ଇଏ କେତେ ଆସିବ ରେ? ସେ 1 ହିଁ ଆସିବ କି ନାହିଁ? କାରଣ ଏଇଟା 0 0 ହେଇଯିବ ରେ, ଇଏ 1 କୁ 1 ରହିଲା। ଠିକ୍ ସେମିତି ଏବେ ଆମେ କ'ଣ କାଢ଼ିବା? Limit x tends to 0। ଏବେ ଦେଖିଦିଅ, ମାଇନସ୍ କାଢ଼ିବ, ମାଇନସ୍ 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 ହେଲା। ତ ଏବେ ଦେଖିଦିଅ, ଇଏ ଅଛି କି ନା, ୟାର ଲେଫ୍ଟ ବାଲା କାଢ଼ିବ, ମାଇନସ୍ f of x। ଏବେ ଦେଖିଦିଅ, limit h tends to 0 କରିବା ହେଲା, 0 ମାଇନସ୍ କରିଦେବା, x କରିଥିବା, x ହେଲା ଏଟା x। ତାପରେ ଫଙ୍କସନ୍ ଲେଖିଦିଅ, କ'ଣ ଅଛି? X to the power 5 plus x plus 1 ଅଛି। ଏବେ କରିବା limit h tends to 0। ଏଠି ହେଇଯିବ, ଏଠି ମାଇନସ୍ ଅଛି କି ନାହିଁ? ତ ମାଇନସ୍ h ହେଇଯିବ ହେଲା। ତ ମାଇନସ୍ h ର ପାୱାର କେତେ? 5। ତାପରେ ପ୍ଲସ୍ ହବ, ଇଏ ମାଇନସ୍ h ହବ। କ'ଣ ପାଇଁ ମାଇନସ୍ ହେଲା ତମେ ବୁଝିଲ କି ନାହିଁ ରେ? ତମର ଏଠି 0 ଅଛି, 0 ମାଇନସ୍ h ହବା କଥା କି ନାହିଁ? ତେଣୁକରି ମାଇନସ୍ h ହିଁ ରହିବ। ତାପରେ ପ୍ଲସ୍ କେତେ? 1। ତମେ h ଜାଗାରେ 0 ପକାଅ, 0 ପକାଇ ଇଏ ଟୋଟାଲ 0 ହେଇଗଲା। ତମର ଭ୍ୟାଲୁ କେତେ ଆସିବ? ସେ 1 ହିଁ ଆସିବ। ତମେ ଦେଖିଦେବ, ଲିମିଟିଂ ଭ୍ୟାଲୁ ବି ଆସିଥିଲା, ସରି, ଫଙ୍କସନାଲ ଭ୍ୟାଲୁ ବି 1 ଆସିଲା, ଲିମିଟିଂ ଭ୍ୟାଲୁ ବି କେତେ? 1 ଆସିଲା। ତ ତମେ ଏଠି କହିପାରିବ f of x is continuous at x equal କେତେ? 0। ତମେ ଦେଖ, ଏବେ ଗୋଟେ ଫଙ୍କସନଟା ଓପେନ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହଉଛି, ଆରେ ଏଇ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍ ହଉଛି, ଏଇ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍ ହଉଛି, ତାମାନେ ଆମେ କହିପାରିବା ଯେ ଏ କ୍ଲୋଜ ଇଣ୍ଟରଭାଲରେ ବି କଣ୍ଟିନ୍ୟୁଅସ୍। ତ ସେଇଟା ଲେଖିଦେବ, therefore f of x is continuous at ତ ଲେଖିଦେବନି, on ଲେଖିଦେବ, on କୋଉଠି? Closed interval। ଯଦି କ୍ଲୋଜ ଇଣ୍ଟରଭାଲରେ ସେ କଣ୍ଟିନ୍ୟୁଅସ୍ ଅଛି, ତାହେଲେ ତମେ ଏଇଟା ଚେକ୍ କରିବ କ'ଣ? F of first, f of a ବୋଲେ କିଏ? ଫାର୍ଷ୍ଟ ବାଲା। ଫାର୍ଷ୍ଟ ବାଲା କିଏ? 1, minus 1। F of minus 1 ତମର କେତେ ବାହାରିଛି ରେ? F of minus 1 ବାହାରିଥିଲା କେତେ? ମାଇନସ୍ 1 ବାହାରିଥିଲା। ଓକେ, ଠିକ୍ ସେମିତି ଏବେ ସେକେଣ୍ଡ ବାଲା କାଢ଼ିବ, f of b। ତ ଏଠି ମନେକର f of b ମନେକର କାଢ଼ିବ, ତ f of b ବୋଲେ କେତେ ତମର? 0। F of 0 ର କେତେ ଆସିଥିଲା? 1 ଆସିଥିଲା। ତ ଇଏ 1 ଆସିଲା। ଏବେ ତମେ କୁହ, ମାଇନସ୍ 1 କୁ ଆଉ 1 କୁ ଇଣ୍ଟୁ କଲେ ସେ 0 ଠାରୁ ଛୋଟ ହବ କି ନାଇଁ ରେ? ଛୋଟ ହବ। ତେଣୁକରି ଆମେ ଜାଣିଲୁ ଏଠି କ'ଣ? F of ଯୋଉ 0 ଅଛି, 0 ତ ନାହିଁ, ମାଇନସ୍ ନା, ମାଇନସ୍ 1 ଅଛି, ଇଣ୍ଟୁ f of 0 କଲେ ଇଏ ଛୋଟ ହେଉଛି 0 ଠାରୁ। ଯଦି ଛୋଟ ହେଲା, ତାହେଲେ ସେଇଠି ଗୋଟେ ଏକ୍ଜିଷ୍ଟ କରିବ ସଲ୍ୟୁସନ୍। ତ ଲେଖିଦେବ, there exist a solution on, ମନେକର ଲେଖିଦେବ ଇଣ୍ଟରଭାଲ। ଇଣ୍ଟରଭାଲ କେତେ ଦେଇଛି ରେ ତମର? ମାଇନସ୍ 1 ଟୁ 0 ଭିତରେ। ଫର୍ ଲେଖିଦେବ, ଫର୍ କାହା ପାଇଁ? ସେଇ ଫଙ୍କସନ୍ କ'ଣ ତମର? X to the power 5 plus x plus 1 equal to 0। Okay, ଇଏ ଥିଲା ତମର ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ କାହାର? 11 ନମ୍ବର କ୍ୱେଶ୍ଚନର। ଆରାମସେ କର, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିର ଭାବୁଛି ମୁଁ, ଆଉ ଇଜି ବି ହବ। ଭୁଲାଭୁଲି କରନି, କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍ କର, ଆରାମସେ କରିପାରିବ, ବିନ୍ଦାସରେ କରିପାରିବ। ଓକେ, ତ ଚାଲ ନେକ୍ସଟ ଭେଟ ହବା କୋଉଠି? ତମର ଯୋଉ ସେକେଣ୍ଡ ଏକ୍ସରସାଇଜ ପାଇଁ ବେସିକ୍ କନସେପ୍ଟ କରିବା ସେଠି। ଓକେ, ତ I Hope ସମସ୍ତେ ବୁଝିଲ। Keep learning and keep growing. Thank you.